ହଁ, ନେଇଯାଆନ୍ତୁ, ଗୋଟେ ଦୁଇଟା ନେଇଯାଆନ୍ତୁ। ମୁଁ ତାଙ୍କ ପାଇଁ ତିଆରି ଦେବି, କିଛି ଅସୁବିଧା ନାହିଁ।
ସିଏ ପଳେଇବନି, ସଞ୍ଜବେଳୁ ନନା ଫୋନ କଲେ ମୁଁ ବା ପଳଉଛି, ମୁଁ ରହିଥିଲି।
ଆସିକିନି।
ଏ ଗୋଟେ 10 ଟଙ୍କାରେ ଦେବେ, ଆପଣ ଖାଇକି ଆସିକି ଦେବେ, କିଛି ଅସୁବିଧା ନାହିଁ।
ହଁ, ଚଳିବ ସେଇ।
ଯାଆନ୍ତୁ, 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 ଆପଣ ଖାଇବା ଧରିକି ଯାଆନ୍ତୁ।
ଦହିବରା ମାହୋଲ ବର୍ତ୍ତମାନ ଦହିବରା ଖିଆ ଚାଲିଛି। ଏ ଜାଗା ପୁରା ପରଫେକ୍ଟ ଜାଗା, ସବୁବେଳେ ଏଠି ଆମେ ଖାଉଛୁ। ଆଉ ରାମେଶ୍ୱର ମୋର ଗୋଟେ ଦିଅ, ତୋର କାଇଁ?
ରାଗ ଟିକେ ପକେଇଦେବେ।
ମୁଁ ଦେଲି କାହିଁକି ଆଉ?
ଆଉ କେତେଟା
ରାଗ ଟିକେ
ରାଗ ଟିକେ ରାଗ ଦେଇଦିଅ
ପାଇଲାନି କିରେ?
ନହେଲେ ଖା ଖା।
କୌଣସି ସେ ଦୁଇଟା ନହେଲେ ତମର ନା?
ସବୁ କଲୁ ଟିକେ।
ହଁ, ହଉ, ଆପଣଙ୍କର ଗୋଟେ।
ବର୍ତ୍ତମାନ ରାମେଶ୍ୱରରେ ଦହିବରା ମାହୋଲ ଚାଲିଛି। ଦହିବରା ଏଠୁ ଖାଇକି ଆମେ ଯିବୁ। ଆଉ ତ ଆପଣଙ୍କୁ ମୁଁ ଦେଖାଉଥିଲି, ଆଜି ଓଡ଼ଗାଁ ଅଛି। ଓଡ଼ଗାଁରେ ଆଜି ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ। ଏଇଟା ତ ରାମେଶ୍ୱର ପୁରୀ ଯାଇଥିଲୁ ଆମେ ପ୍ରୋଗ୍ରାମରେ, ଫେରୁଛୁ। ଦେଖନ୍ତୁ ପିଲା ସବୁ ଦହିବରା ମାହୋଲ କରୁଛନ୍ତି।
ଭଲ ନୁହଁ, ପିଅନି, ନା ପେଟ ଗରମ ହବ।
ଦହିବରାର ମାହୋଲ ଦେଖନ୍ତୁ। କାଳିଆ ବାବୁ ଆମର ଦହିବରା ପୁରା ଫାର୍ଷ୍ଟ କ୍ଲାସ୍ ଦହିବରା କାଳିଆ ବାବୁଙ୍କର। ଯେତେବେଳେ ଆସିଲେ ଏଠି ଆମେ ଛାଡ଼ୁନୁ ରାମେଶ୍ୱର। ଆପଣମାନେ ଆସନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ।
ଆଡେ ଦିଅ, ଶୁଙ୍କା ଦିଅ, ଫୋପାଡ଼ି ଦଉଛ ଟିକେ।
ଲୁଣ ଗୁଡ଼ା ତ ଅଛି, ଫୋପାଡ଼ି ଦଉଛ।
ଏ ତମର
ଆଡ଼ପା ଆଉ
ଆଜି ଅଛି ଓଡ଼ଗାଁ ପ୍ରୋଗ୍ରାମ ଆମର।
କଣ କରିବା?
ଓଡ଼ଗାଁ
ଆମେ ତ ଟଙ୍କା କରନା, ସନକୁଳ କର।
ଶରଣକୁଳୁ କରଡ଼ା ଆଜି। ଆଉ ଭୁଲ କହିଦେଇଛି ଓଡ଼ଗାଁ ବୋଲି, ଶରଣକୁଳୁ ପାଖରେ କରଡ଼ା।
ପାର୍ସଲ ଦିଅ।
ଆଉ ଏଠି ଲବକୁଶ ଜନ୍ମ ନାଟକ।
କୋରଡ଼ା କୋରଡ଼ା।
କୋରଡ଼ା।
କୋରଡ଼ା ନା କୋରଡ଼ା କେଜାଣି, ମୁଁ ବି ଜାଣିପାରୁନି।
କରଡ଼ା କରଡ଼ା। ଆମର କେତେଟା କିରେ? କ'ଣ କେତେ ପଇସା ଦେଲୁ?
20 ଟଙ୍କା ଥିଲା କଥା, କଣ କେତେଟା ହବ? 20ଟା ତ ପୁରା ଟୋଟାଲ।
କାଳିଆ 20ଟା ଟି
20ଟା ପରା।
ନିଅ। 20 କି 60 600 ନିଅ। ସକାଳୁ ତମର ହାତ ଲାଗିଲା ଆମର। ପଇସା ରଖିଦିଅ ଆଗ, ପଇସା ରଖ।
ଦହିବରା ଦେଲ ଦହିବରା ଯୋଡ଼େ ଦିଅ।
ଦଉ ଦଉ ଦଉ।
100।
ଅଧିକ ନା 150 ତ 100।
2, 3, 5000 ଟଙ୍କା।
ସେଟା ଦେଇଦିଅ ଆଉ ଗୋଟେ ଜରି।
ନାଇଁ, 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 ଆସିବନି।
ଏଇଟା ଉପାଡ଼ି ଦଉନା।
ତାହେଲେ ବରା ପୁରା
ଆଁ
ଦିଟା ଆମକୁ ଦିଅ।
ଭାଇ, ଏଇଗୁଡ଼ା ଉପାଡ଼ି ଦଉନ।
ଆଜ୍ଞା।
ଚଳିଲେ ବହୁତ। ଏଠି କେତେ ବର୍ଷ ଭାଇ ବେପାର କଲା ଏଠି ଆଉ?
7-8 ବର୍ଷ ହେଇଗଲା, 7 ବର୍ଷ ହେଇଗଲା।
ନା ବଢ଼ିଗଲେ, ଖାଇଗଲେ।
ଆଉ ଜିନିଷଟା ଭଲ ହଉନି,
କ୍ୱାଲିଟି ଜିନିଷ ଅଛି।
କରୁଛନ୍ତି ସେମିତି ବନଉଛନ୍ତି, ଖାଇବାକୁ ଶାନ୍ତି ଲାଗୁଛି। ଡେଲି ମନ ଶାନ୍ତି ଲାଗିଲା ଲାଗୁଛି, ଟେଷ୍ଟି ରହୁଛି।
ଆଜି ଆଳୁ ଟିକେ ବୋଧେ ମୁଁ ଭାବୁଛି କାଲି ଠକି ଦେଇଛି ମୋ ପୁଅକୁ ତ।
ଆଳୁ
12 କିଲୋ ଆଳୁ ଆଣିବା କଥା, ଏ 10 କିଲୋ ଖଣ୍ଡେ ଦେଇ ଦେଇକି କହୁଛି 12 କିଲୋ ପଇସା ନେଇଯାଇଛି। ଆଉ ଅଧିକା ଦବ।
ହଉ ହଉ, ଠକିଲେ କ'ଣ ହେଇଯିବ? ତମର କିଛି ହବନି।
12 କିଲୋ ଆଳୁ ଦେବା କଥା।
100 100 ଟଙ୍କା।
100 ଟଙ୍କା 12 କିଲୋକୁ। ଏବେ ବଢ଼ିଗଲେ ଆଳୁ, ଜାଣିଛ ନା?
ବଢ଼ିଗଲାଣି। ଡେଲି 12 କିଲୋ ଆଳୁ 10ଟା ଆଳୁ
10 କିଲୋ 12 କିଲୋ, 10 କିଲୋ 12 କିଲୋ, ଦିନ ବାର ଦେଖିକି ପକଉ।
ଆଉ ରବିବାରଟା
ରବିବାରଟା ଅଧିକ ପଡ଼ିବା କଥା। କାଲି ଆଳୁଟା ଠକିଛି ମୋତେ।
ସେ ତରକାରୀ ଟିକେ ପତଳା ହେଇଯାଇଛି ଆଉ
ଆମ ଛୋଟ ପିଲାଙ୍କୁ ଦିଅନ୍ତୁ ଆଜ୍ଞା।
ନା।
5ଟାରୁ ଉଠିଲୁ, 5ଟାରୁ ଉଠିଲୁ।
ଗାଁରେ ଉଠିବାକୁ 2ଟା ହେଇଯାଏ, 2ଟାରୁ ଉଠିବାକୁ ପଡ଼ିବ।
କାହିଁକି?
ଆଉ 2ଟା ନ ଉଠିଲେ କାମ କେମିତି ହେଇପାରିବ? ପୁଣି ଏତେ ବାଟ ଆସିବ।
ସମସ୍ତେ ଲାଗିବାକୁ ପଡୁଥିବ ଘରଟି।
ଘରଟି ସବୁ ଆଉ ଜଣେ ଖସିଗଲା, ବାହାର ହେଇଗଲା ଝିଅର।
କିଏ?
ଆଉ ଗୋଟେ ଜରିରେ ବାନ୍ଧିଦେଲ।
ଝିଅର ନା?
ହଁ, ଏଠି ଟିକେ ଭୋଗ ପ୍ରସାଦ।
ହାଫ ପ୍ୟାଣ୍ଟ ଆସିବ।
5ଟା 5ଟା।
ଏଇ ଗୋଟେ ବସ୍ ଯେତେବେଳେ ଗଲା ଆର ବା ବବୁଆ ତ ବସ୍ କେମିତି ହର୍ନ ବବୁଆ ତ ପରା
ଦହିବରା ଯୋଉ ପାଣି ଦହିବରା।
ବବୁଆ ତ
ବଡ଼ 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 ବଡ଼।
ତାକୁ ମାରିବ କି ଆସିକି? ତାକୁ ମାରିବ ଆସିକି ଧଳା।
ତେଲ କିଏ ମନା ହେଲା ବୋ? କୋଉଦିନ ମନା କରୁଛନ୍ତି କହିଲ ଟିକେ। କଣ କହୁଛି? ତାକୁ ପିଟିକି ନୁଆଇକି ଦି ପାର ବସା।